ପଶୁ ଜିଇଥିଲା ବେଳେ କାମରେ ଆସୁଛି, ମଲା ପରେ ବି କାମରେ ଆସୁଛି। ପଶୁ ଜିଇଥିଲା ଭିତରେ କାମରେ ଆସୁଛି, ମଲା ପରେ ବି କାମରେ ଆସୁଛି। ଯଦି କୌଣସି ପଶୁ ଜିଇଥାଉଛି, ସିଏ ତ କାର୍ଯ୍ୟରେ ଆସୁଛି ନିଶ୍ଚିତ ନିଶ୍ଚିତ। ମଲା ପରେ ବି, ମଲା ପରେ ବାଘ ହଉ, ମଇଁଷି ହଉ, ଯେକୌଣସି ପଶୁ ହଉ, ଯେକୌଣସି ପକ୍ଷୀ ହଉ, ତାର ଚମଡ଼ା କାର୍ଯ୍ୟରେ ଲାଗୁଛି। ତାର ଦାନ୍ତ ତକାର କାମରେ ଆସୁଛି, ତାର ଥଣ୍ଟ ତକା କାମରେ ଆସୁଛି, ତାର ପର ତକା, ମୟୂରଠୁ ଆରମ୍ଭ କରି ବଗ ପର୍ଯ୍ୟନ୍ତ। କୁକୁଡ଼ା ପର ବି ଆଜିକାଲି କାର୍ଯ୍ୟରେ ଆସୁଛି। ନାଲିଆ ନେଳିଆ ନେଇକି ଝାଡୁନାହାନ୍ତି ସବୁ, କାର ଫାର ଝାଡ଼ିବା ପାଇଁ ବିକ୍ରି ହଉଛି। କୁକୁଡ଼ା ପର ବି କାର୍ଯ୍ୟରେ ଆସୁଛି। ଯେକୌଣସି ଜୀବ ମଲା ପରେ ତାର ଚମଡ଼ା ବି କାର୍ଯ୍ୟରେ ଆସୁଛି, ତାର ଶିଙ୍ଗ ବି କାର୍ଯ୍ୟରେ ଆସୁଛି, ତାର ଲାଞ୍ଜ ବି କାର୍ଯ୍ୟରେ ଆସୁଛି, ତାର ଦାନ୍ତ ବି କାର୍ଯ୍ୟରେ ଆସୁଛି, ତାର ସମସ୍ତ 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 ଚିଜ କାର୍ଯ୍ୟରେ ଆସୁଛି। ମାନ୍ୟବର, ରଜା ହଉ, ମନ୍ତ୍ରୀ ହଉ, କରୋଡ଼ପତି ହଉ, ଯେକୌଣସି ପତିର ପତି ହଉ, ମଲା ପରେ କୋଉ କାର୍ଯ୍ୟ ଆସୁଛି ନା? ଦେଖା ଏପର୍ଯ୍ୟନ୍ତ ନାହିଁ। ମଲା ପରେ ତା ଚମରେ ଏଇଆ ହେଇଛି, ମଲା ପରେ ତା ରୁମରେ ଏଇଆ ହେଇଛି ନା। ତେଣୁ ଜିଇଥିବା ଅବସ୍ଥାରେ କିଛି କରିଚାଲ, ବଞ୍ଚିଥିବା ଅବସ୍ଥାରେ କିଛି କରିଚାଲ। ବଞ୍ଚିଥିବା ଅବସ୍ଥାରେ ଆମେ କଣ କରୁଛୁ? ଏକମାତ୍ର ମଣିଷକୁ ଭଗବାନ କହନ୍ତି ଶ୍ରେଷ୍ଠ ଜୀବ, ଏକମାତ୍ର ମଣିଷ, କିନ୍ତୁ ସବୁର ଡିଷ୍ଟର୍ବର କାରଣ। ପଶୁ ପକ୍ଷୀ କି ଯଦି ଡିଷ୍ଟର୍ବ, ପଶୁ ପକ୍ଷୀ ତ ଜିଇଁଥିଲା ବେଳେ ଲାଭ ଦିଅନ୍ତି, ମଲା ପରେ ଲାଭ ଦିଅନ୍ତି। ପଶୁ ପକ୍ଷୀ ମଧ୍ୟ ଡିଷ୍ଟର୍ବ ମଣିଷ ହିଁ କରନ୍ତି। ମଣିଷ ଏକ ଜାତି ଭଗବାନ ଦେଇଛନ୍ତି, ତୁ ଦେବ ଅଂଶୀ, କିନ୍ତୁ ଦାନବ ପାଲଟି ଯାଉଛି, ଅନ୍ୟକୁ ଡିଷ୍ଟର୍ବ କରୁଛି। ପଶୁ ଜିଇଥିଲା ବେଳେ କାମରେ ଆସିଛି, ମଲା ପରେ କାମରେ ଆସିଛି। ଆମେ ଜିଇଥିଲା ପରେ ବହୁତ ରେୟାର ଲୋକ ଅଛନ୍ତି କାମରେ ଆସନ୍ତି। ଯୋଉମାନେ ଆଧ୍ୟାତ୍ମିକ ଲୋକ, ଯୋଉମାନେ ଭଗବାନଙ୍କ ଲୋକ, ସେମାନଙ୍କ ଭୟ ଅଛି ଯେ ମୁଁ ଭଗବାନଙ୍କ ଲୋକ, ଯଦି ଭୁଲ କରିବି ମତେ ପାପ ଲାଗିବ, ପ୍ରଭୁ ମତେ ଦଣ୍ଡ ଦେବେ। କିନ୍ତୁ ଯୋଉମାନେ ଦୁନିଆରେ ଅଛନ୍ତି ଭାଇ, ଏମିତି କିଛି ଲୋକ ଦୁନିଆରେ ଅଛନ୍ତି, ସେ ଜାଣୁଛନ୍ତି ଯେ ଆମେ କୋଉ କାର୍ଯ୍ୟକୁ ନୁହଁ, କୋଉ କାର୍ଯ୍ୟକୁ ନା ଲୋକଙ୍କୁ ଡିଷ୍ଟର୍ବ କରିବା କାର୍ଯ୍ୟକୁ। ତେଣୁ ମାନ୍ୟବର, ଜୀବନରେ ମନେ ରଖିଥାଅ, ଦୁନିଆକୁ ଆସ କିଛି କରିବା ପାଇଁ, କିଛି କର। ସେଥିପାଇଁ ଭାଇ ମୋ କଥା କଡ଼ୁଆ କହୁଛି, ତୁମକୁ ଦୁଃଖ ଲାଗିପାରେ, କିନ୍ତୁ ଇଏ ସତ୍ୟ ଭାଇ। ଏକ ଗୋଟିଏ ମଞ୍ଜିରୁ ନା ଗୋଟିଏ ମଞ୍ଜିରୁ ଗୋଟିଏ ଜଙ୍ଗଲ ସୃଷ୍ଟି ହେଇପାରିବ। ଏକ ମଞ୍ଜିରୁ, ଗୋଟିଏ ମଞ୍ଜିରୁ ଗୋଟିଏ ଜଙ୍ଗଲ ସୃଷ୍ଟି ହେଇପାରିବ। ଏକ ସଦାଚାରୀ ବ୍ୟକ୍ତିରୁ ଏକ ସୁସ୍ଥ ସମାଜ ଗଠନ ହେଇପାରିବ। ଏକ ମଞ୍ଜିରୁ ଏକ ଜଙ୍ଗଲ ସୃଷ୍ଟି ହେଇଯାଇପାରିବ। ଏକ ସଦାଚାରୀ ବ୍ୟକ୍ତି ଠାରୁ ଏକ ସୁସ୍ଥ ସମାଜ ତିଆରି ହେଇପାରିବ। ମାନ୍ୟବର, ସେଇ ପ୍ରୟାସ ମୁଁ କରିଚାଲିଛି। ତେଣୁ ନିବେଦନ ଏତିକି, ସତ୍ସଙ୍ଗକୁ ଆସୁ ଆମେ ପୁଣି ପ୍ରଥମକୁ ନେଇଗଲି। ଆମର କାହିଁ ବର୍ତ୍ତମାନ ଯଦି ଅନେକ ଥର ସତ୍ସଙ୍ଗ ଶୁଣୁଛି, ଅନେକ ଲୋକଙ୍କର କିଛି ପରିବର୍ତ୍ତନ କାହିଁକି ହଉନି ନା ତାକି ଆମେ ଶୁଣିକି ଅନଶୁଣା ହେଇଯାଉଛୁ, ପୁଣି ମୂଳକୁ ନେଇ। ଯଦି ଶୁଣିକି ଆମେ ଶୁଣିଲା ଭଳିଆ କାର୍ଯ୍ୟ କରିବା, ଶୁଣିକି ଆମକୁ ଆଦେଶ ଭଳିଆ ପ୍ରଭୁର ଆଦେଶ ଭାବି କାମ କରିବା, ତ ଆମ କାମ ବନିଯିବ, ଆମେ ମାନବରୁ ଦେବତା ବନିଯିବା। କିନ୍ତୁ ଆମକୁ ମୋର ନିବେଦନ, ସେଥିପାଇଁ ଏକ ସୁସ୍ଥ ମଞ୍ଜିରୁ ଜଙ୍ଗଲ କରିବା ପାଇଁ ଚାହୁଁଛି, ଏକ ସଦାଚାରରୁ ଏକ ସୁସ୍ଥ ସମାଜ ଗଢ଼ିବା ପାଇଁ ଆମେ ଚାହୁଁଛୁ, ପ୍ରୟାସ ମଧ୍ୟ ଚାଲିଛି, ଅହରହ ଗପି ଚାଲିଛି, ଦିନ ନା ରାତି ମୁଁ କହିନି ନା, ଯେତେବେଳେ ଦେଖ ଖଡ଼ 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 ଚାଲିଥିବ। ତେଣୁ ଯଦି ୟାକୁ କାର୍ଯ୍ୟ ଲଗେଇବ ତ ଭାଇ ଇଏ ସତ୍ୟ, କାର୍ଯ୍ୟରେ ଲଗାଅ ତ ମୋର କହିବା ସାର୍ଥକ ହେଇଯିବ।